ଯେଉଁମାନେ ବାରମ୍ବାର ଥର ଥର ଘବରେଇ ଯାଉଛନ୍ତି, ବହୁତ ଜିନିଷ ଘବରାହଟ ଅଛି, ବେଚୈନି ଅଛି, ଯଦି କୌଣସି ଜାଗାରେ ଆକ୍ସିଡେଣ୍ଟ ଦେଖି ଯାଉଛନ୍ତି କି ଶୁଣି ଦେଉଛନ୍ତି, କାହାର ମୃତ୍ୟୁ ଖବର ଶୁଣି ଦେଉଛନ୍ତି, ତ ଛାତିର ଧଡ଼କନ ତେଜ ହେଇଯାଏ। ବହୁତ ଲୋକଙ୍କ ଦେଖିବେ, କେଉଁ ଜାଗାରେ ଝଗଡ଼ା ବି ଚାଲୁଥିବ, ଛାତିର ଧଡ଼କନ ତେଜ ହେଇଯାଏ, ଯେମିତିକି ଏବେ ମୃତ୍ୟୁ ହେଇଯିବ। ଯଦି ନିଦ ବି ନ ଆସୁଛି, ବେଚୈନି ବହୁତ ବଢ଼ି ଚାଲିଛି, ନିଦ ଆସିଲେ ବି ବାରମ୍ବାର ରାତିରେ ଭାଙ୍ଗି ଯାଉଛି, ତ ଆପଣ ଏହି ଅର୍ଜୁନ ଗଛର ଛାଲ ନେବେ। ଛାଳକୁ 5 ଗ୍ରାମ ଚୂର୍ଣ୍ଣ କରିକି ଚା ଭଳିଆ ଆପଣ ଭଲରେ ସିଝେଇକି ଚା ଭଳିଆ ଆପଣ ବ୍ୟବହାର ଯଦି କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ନିଦର ସମସ୍ୟା ଅଛି, ଘବରାହଟ ଅଛି, ବେଚୈନି ଅଛି, ତ ବହୁତ ଜଲ୍ଦି ଦୂର ହେଇଯିବ, ଅଶାନ୍ତି ଦୂର ହେଇଯିବ। ନିଜର ମସ୍ତିଷ୍କ ଆଉ ମାଂସପେଶୀ ବହୁତ ଶକ୍ତି ମିଲେ, ବହୁତ ତାକତ ମିଲେ। ଆଉ ପ୍ରାତଃ ସାୟଂ ଦୁଇ ସମୟ ଯଦି ସକାଳୁ ସନ୍ଧ୍ୟାରେ ଆମେ ବ୍ୟବହାରରେ ଲଗାଉଛନ୍ତି ଏହି ଅର୍ଜୁନ, ତ ନିଶ୍ଚିତ ଭାବରେ ଆପଣଙ୍କର ନିଦ ବି ଭଲରେ ଆସିବ, ଆପଣଙ୍କର ବେଚୈନି ଦୂର ହେଇଯିବ। ଆପଣ ଥର ଥର ଯଦି କୌଣସି କଥାରୁ ଆପଣ ଘବରାହଟ ଅଛି, ତ ସେଇଟା ବି ଦୂର ହେଇଯିବ। ଆଉ ଏହି ଅର୍ଜୁନର ଛାଲିକୁ ଆପଣ ଉପଯୋଗରେ ଲଗାନ୍ତୁ ଆଉ ନିଶ୍ଚିତ ଭାବରେ ଆପଣ ଯଦି ଏହି ସମସ୍ୟା ଅଛି, ତାର ସମାଧାନ କରନ୍ତୁ। ଓମ୍।